ମୋତିଲାଲଙ୍କ ପରେ ଆଉ ଏକ କେଳେଙ୍କାରିତ ଚେହେରା ଉପରୁ ଧୀରେ ଧୀରେ ପରଦା ହଟୁଛି। ମୋତିଲାଲ ଓ ମନ୍ତ୍ରୀଙ୍କ ମଧ୍ୟରେ ମଧ୍ୟସ୍ଥି ସାଜିଥିବା ହିମାଂଶୁ କରଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ଏବେ ଖୋଳତାଡ଼ କରୁଛି ଭିଜିଲାନ୍ସ। ସରକାରୀ ଚାକିରି କରି ବି ପତ୍ନୀଙ୍କ ନାଁରେ କିପରି ଜାଲିଆତି କରି ଭିନ୍ନକ୍ଷମ ଠିକାଦାରୀ ଲାଇସେନ୍ସ ହାତେଇଲେ ହିମାଂଶୁ, ତାକୁ ନେଇ ଏବେ ବି ତନାଘନା ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ମନ୍ତ୍ରୀଙ୍କ ପାଖ ଲୋକ ହୋଇଥିବାରୁ ତାଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗର ତଦନ୍ତ ବି ବାଟବଣା ହେବାର ଆଶଙ୍କା ସୃଷ୍ଟି ହୋଇଛି।
ଦେଖନ୍ତୁ ଏ ଚେହେରାକୁ। ଏ ଚେହେରା ପଛରେ ବି ରହିଛି ଅନେକ କେଳେଙ୍କାରୀ। ଚର୍ଚ୍ଚା ହେଉଛି ଏ ସ୍ୱାସ୍ଥ୍ୟ ବିଭାଗର ଆଉ ଜଣେ ମୋତିଲାଲ। ପେସା ସରକାରୀ ଚାକିରି। ଚାକିରି ସ୍ଥାନ କ୍ୟାପିଟାଲ ହସ୍ପିଟାଲ ପାଖରେ ଥିବା ଏଏନ୍ଏମ୍ ଟ୍ରେନିଂ ସେଣ୍ଟର। 6 ବର୍ଷ ହେବ ଏଠି ଅଛନ୍ତି ସିନିୟର କ୍ଲର୍କ। ହେଲେ ଅଫିସ ନ ଆସି ବି ବାବୁଙ୍କ ହାଜିରା ପଡ଼େ। ମନ୍ତ୍ରୀଙ୍କ ପାଖ ଲୋକ ହୋଇଥିବାରୁ ଅଭିଯୋଗ କରିବାକୁ କାହାର ସାହସ ହୁଏନି। ଆଉ ଏପଟେ ବିଜେଡି କାର୍ଯ୍ୟକ୍ରମରୁ ଆରମ୍ଭ କରି ବିଧାୟକଙ୍କ ସାଙ୍ଗେ ଛୁଟି କାଟିବାକୁ ବାହାରକୁ ଯାଉଥିଲେ ହିମାଂଶୁ କର ଓରଫ ହାପି କର। ସାଙ୍ଗରେ ବି ରହୁଥିଲେ ମୋତିଲାଲ। ଏବେ ମୋତିଲାଲଙ୍କ କେଳେଙ୍କାରୀର ଖୋଳତାଡ଼ କରୁ କରୁ ଭିଜିଲାନ୍ସ ପହଞ୍ଚିଛି ହାପିଙ୍କ ପାଖରେ। ତାଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଖୋଳତାଡ଼ ଚାଲିଛି। ଏପରି ସ୍ଥିତିରେ ସରକାରୀ ଚାକିରିରୁ ଲମ୍ବା ଛୁଟି ପାଇଁ ଆବେଦନ କରିଛନ୍ତି ହାପି କର।
ଆମ ପାଖକୁ ଖାଲି ଭିଜିଲାନ୍ସ ଚିଠିର କପି ନକଲ ଆସିଥିଲା ଯେ ସେଥିରେ ତାଙ୍କୁ ଡକା ହେଇଥିଲା ଏନକ୍ୱାରି ପାଇଁ। ଯେତେବେଳେ ଆମ ପାଖକୁ ସରକାରଙ୍କ ତରଫରୁ କିଛି ଚିଠି ଆସିବ, ତାହେଲେ ଆମେ ତା ନାଁରେ ପ୍ରୋସିଡ଼ିଂ ଡ୍ର କରିବୁ। ଇଏ ତାକୁ ବର୍ତ୍ତମାନ ଛାଡ଼ିବା ନ ଛାଡ଼ିବା ଦାୟିତ୍ୱ ହେଉଛି ଏଏନ୍ଏମ୍ ଟ୍ରେନିଂ ସେଣ୍ଟର ପ୍ରିନ୍ସିପାଲଙ୍କର। 26 ତାରିଖରୁ ମାଗିଛନ୍ତି, 18/8 ପର୍ଯ୍ୟନ୍ତ।
ହାପି କର ନିଜ ସ୍ତ୍ରୀଙ୍କୁ ଭିନ୍ନକ୍ଷମ ଦର୍ଶାଇ ହାତେଇଛନ୍ତି ଠିକାଦାରୀ ଲାଇସେନ୍ସ। ତେବେ କେମିତି ଓ କିଭଳି ସ୍ଥିତିରେ ସେ ଭିନ୍ନକ୍ଷମ ସାର୍ଟିଫିକେଟ୍ କାଢ଼ିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। 2000ରୁ 2010 ପର୍ଯ୍ୟନ୍ତ କ୍ୟାପିଟାଲ ହସ୍ପିଟାଲରେ କ୍ଲର୍କ ଥିଲେ ହାପି। ଚର୍ଚ୍ଚା ହେଉଛି, କ୍ୟାପିଟାଲ ହସ୍ପିଟାଲରେ କ୍ଲର୍କ ଥିବାବେଳେ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଉଥିବା ବୋର୍ଡକୁ ହାତ କରି ହାପି ନେଇଛନ୍ତି ଭିନ୍ନକ୍ଷମ ସାର୍ଟିଫିକେଟ୍। ଜନସ୍ୱାସ୍ଥ୍ୟ ବିଭାଗର ଠିକାଦାର ଭାବରେ ସେ ଅନେକ କାମ କରିଛନ୍ତି। ଚର୍ଚ୍ଚା ହେଉଛି, ଏଥିରେ ବି ରହିଛି ମନ୍ତ୍ରୀଙ୍କ ଆଶୀର୍ବାଦ। ତେବେ ଏନେଇ ଆମେ ହାପିଙ୍କୁ ଯୋଗାଯୋଗ କରିଥିଲୁ। ତେବେ ତାଙ୍କ ନାଁରେ ଥିବା ଅଭିଯୋଗକୁ ମିଛ ବୋଲି କହୁଥିଲେ ବି କ୍ୟାମେରା ସାମ୍ନାକୁ ଆସୁନାହାନ୍ତି ହାପି କର।
ନଗର ଉନ୍ନୟନ ବିଭାଗର ଯେଉଁ ଜନସ୍ୱାସ୍ଥ୍ୟ ଅଛି, ସେଇ ବିଭାଗରୁ ଯେଉଁ ଆମର ବିଏମ୍ କନଷ୍ଟ୍ରକ୍ସନ ଅଛି, ବିଏମ୍ କନଷ୍ଟ୍ରକ୍ସନ ଏବଂ ତାଙ୍କର ହିମାଂଶୁ କରଙ୍କର ପତ୍ନୀ ଶ୍ରୀମତୀ ଶ୍ରାବଣୀ କରଙ୍କର ଡିଜାବୁଲ ସାର୍ଟିଫିକେଟ, ଫ୍ରଡ୍ ଡିଜାବୁଲ ସାର୍ଟିଫିକେଟରେ ସେ ତାଙ୍କୁ କୋଟି କୋଟି ଟଙ୍କାର କାମ ଦେଇଛନ୍ତି। ସରକାର ତଦନ୍ତ କଲେ ନାହିଁ କାହିଁକି? କାହାର ସ୍ୱାର୍ଥରେ ଏବଂ କାହାର ଚାପର ବଶବର୍ତ୍ତୀ ହୋଇ?
ଠିକାଦାରୀ ଲାଇସେନ୍ସ ଭିନ୍ନକ୍ଷମ ଦର୍ଶାଇକି ଆପଣ ନେଇଛନ୍ତି, ସେ ନେଇ ଗୋଟେ ଇନକ୍ୱାରି ହେଇଥିଲା।
ହଁ, ଯଦି ମିଛ ଫଲ୍ସଟା କାହିଁ ଭାଇ ହଇରାଣ?
ମୁଁ ଭାଇ ନିଜର ଗୋଟେ କାହିଁ ବାଇଟ୍ କରିଦିଏ। ନା, କିଛି ନାହିଁ, କିଛି ନାହିଁ।
ସାମ୍ବାଦିକ ଭାବେ ବି ମୁଖ୍ୟମନ୍ତ୍ରୀଙ୍କ ଲୋକସମ୍ପର୍କ ଅଧିକାରୀ କରିଥିବା ହ୍ୱାଟ୍ସଆପ୍ ଗ୍ରୁପରେ ହାପି କରଙ୍କର ନାଁ ଥିଲା। ତେବେ କେଳେଙ୍କାରୀ ଅଭିଯୋଗ ପରେ 2 ଦିନ ତଳେ ସେ ଏଥିରୁ ବାହାରି ଯାଇଥିଲେ। ଉଭୟ ମୋତିଲାଲ ଓ ହାପି କର ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ। ଯଦିଓ ମୋତିଲାଲ ସ୍ୱାସ୍ଥ୍ୟ ବିଭାଗରୁ ଫେରାର ହୋଇ ଶ୍ରମ ବିଭାଗକୁ ପଳାଇଥିଲେ, ତେବେ ହାପି ସ୍ୱାସ୍ଥ୍ୟ ବିଭାଗରେ ରହି ସରକାରଙ୍କୁ ଚୂନ ଲଗାଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ଜାଣି ବି କେମିତି ଚୁପ୍ ରହିଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ଚୁପ୍ ପଛରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ସମ୍ପର୍କ କାରଣ ନୁହେଁ ତ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।